ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ନୂଆ ଅପଡେଟ୍ ଜାରି କରିଛି ଭୋଟର କାର୍ଡ଼କୁ ନେଇ। ଆପଣ ଏବେ ନିଜ ମୋବାଇଲରେ ଇ ଏପିକ୍ କାର୍ଡ଼ ତଥା ଇ ଭୋଟର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଆଜିଠାରୁ ନୂଆ ଅପଡେଟ୍ ଜାରି ହେଇଛି। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି ସମସ୍ତ ବିବରଣୀ। ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଇ ଭୋଟର କାର୍ଡ଼ ତଥା ଇ ଏପିକ୍ କାର୍ଡ଼କୁ ଡାଉନଲୋଡ଼ କରିବାକୁ ହେଲେ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ କରନ୍ତୁ ଭୋଟର କାର୍ଡ଼। ଦେଖନ୍ତୁ, ଆପଣ ସର୍ଚ୍ଚ କରିନେବେ ପ୍ରଥମେ ଭୋଟର କାର୍ଡ଼। ଭୋଟର କାର୍ଡ଼ ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ ଆସିଯିବ, www.nvsp.in, ଲେଖାଯାଇଥିବ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ, ଏହାର ଉପରେ କ୍ଲିକ୍ କରିନିଅନ୍ତୁ। ଆର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଆମେ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ଏଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଏଠି ଦେଖିପାରୁଥିବେ, ଯେଉଁ ଲେଖାଯାଇଛି ଭୋଟର ପୋର୍ଟାଲ ବେଟା ଭର୍ଜନ ଯେଉଁଟା ଅଛି, ତଳେ ଲେଖାଯାଇଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଏହାର ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଆର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ପ୍ରଥମେ ଯଦି ଆପଣ ଏଠି ଆଗରୁ ଲଗ୍ଇନ୍ କରି ରଖିଛନ୍ତି, ଆପଣ ଏଠି ଲଗ୍ଇନ୍ କରିନେବେ। ଯଦି ଆପଣ ଆଗରୁ ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ଏଠି ଯେଉଁ ଲେଖାଯାଇଛି କ୍ରିଏଟ୍ ଆନ୍ ଆକାଉଣ୍ଟ, ଏଠି କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ନିଜର 10 ଡିଜିଟ୍ ମୋବାଇଲ୍ ନମ୍ବର ଦେଇଦେବେ, ଯେଉଁଟା ଭ୍ୟାଲିଡ଼ ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବର ଦେଇସାରିବା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି, ସେ ମୋବାଇଲ୍ ନମ୍ବରକୁ OTP ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼। ଆପଣ ଏଠି ପ୍ରଥମେ ଟାଇପ୍ କରିନେବେ। OTP type କରିସାରିବା ପରେ ଆପଣ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଆମେ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ଏଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା, ଯେଉଁଠି ଲେଖାଯାଇଛି Voter Portal, Election Commission of India। ତ ଏଠି ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ଏଠି ଯେଉଁ ପାସୱାର୍ଡ଼ ଦେବେ, ଦୁଇଥର ଦେବେ। ଆପଣଙ୍କ ନାଁ ହେଉ କିମ୍ବା ଆପଣ କିଛି ସିମ୍ବଲ୍ ଦେଇ, ଯେମିତିକି ମୁଁ ଦେଲି ପାସୱାର୍ଡ଼ Rudra@143, ଆର୍ଟା ବଡ଼ ଲେଖିଲି। ଆପଣ ଏଇଭଳି ଭାବରେ ପାସୱାର୍ଡ଼ ଦେଇପାରିବେ। ଏଠି ଆପଣ ପାସୱାର୍ଡ଼ କ୍ରିଏଟ୍ କରିସାରିବା ପରେ କ୍ୟାପଚା କୋଡ଼୍ ଦେଇଥିବ କିମ୍ବା ସଲ୍ଭ କିଛି ଦେଇଥିବ ମ୍ୟାଥର, ତ ଆପଣ ତାକୁ ଏଠି ଫିଲ୍ଅପ୍ କରିନେବେ। ଏହାପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଫାଙ୍କା ଘରେ ଟିକ୍ ମାର୍କ ଲଗେଇଦେବେ। ତାପରେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଏଭଳି ଭାବରେ ଲେଖାଗଲା କି "Welcome to the voter portal"। ଆପଣ ଏଠି welcome ଉପରେ କ୍ଲିକ୍ କରିନିଅନ୍ତୁ। Welcome ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଟା ରହିଛି ମେନ୍ ପେଜ୍। ଦେଖନ୍ତୁ, ତଳେ ଏଇଭଳି ଅପସନ୍ ସବୁ ଶୋ କରୁଛି, ଯେଉଁ ଅପସନ୍ ଏଠି ଆଭେଲେବୁଲ୍ ଅଛି। ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି ଯେଉଁ ଅପସନ୍ ସବୁ ଥିଲା। ଦେଖନ୍ତୁ, ଫାଷ୍ଟ ଲେଖାଯାଇଛି new voter registration, correction in voter ID, shifted to other place, replacement of voter ID, deletion of voter ID। କିନ୍ତୁ ଦେଖନ୍ତୁ, ଏବେ ଗୋଟେ ନୂଆ ଅପସନ୍ ଆସିଛି, ଡାଉନଲୋଡ଼ ଇ ଏପିକ୍ ତଥା ଡାଉନଲୋଡ଼ ଇ ଭୋଟର କାର୍ଡ଼। ଦେଖନ୍ତୁ, ଏହାର ଉପରେ ଆମେ ଯଦି କ୍ଲିକ୍ କରିନେବା, ଏହାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଲେଖାଯାଇଛି "E-EPIC facility will be available on 25 January 2021"। 11ଟା 14 AM ଠାରୁ ଆଜି 25 ତାରିଖ ଠାରୁ ଆଭେଲେବୁଲ୍ ହେବ। ଆପଣ ଏଠି ଏହି ପେଜ୍କୁ ଆସି ଆପଣଙ୍କର ଇ ଭୋଟର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। କିମ୍ବା ଦେଖନ୍ତୁ, ତଳେ ଲେଖାଯାଇଛି ଅଲ୍ ଜେନେରାଲ ଇଲେକ୍ଟର୍ସ, ସମସ୍ତ ସାଧାରଣ ନାଗରିକ ଦେଖନ୍ତୁ ଏଠି 1 ଫେବୃଆରୀ ଠାରୁ ଡାଉନଲୋଡ଼ କରିପାରିବେ, ତାଙ୍କର ନିଜ ଇ ଭୋଟର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଜାରି କରାଯାଇଛି ଭୋଟର କାର୍ଡ଼କୁ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, 11ଟା 14 ପରେ ଅଥବା 12ଟା ପରେ ମୁଁ ବି ଏଇ ୱେବସାଇଟ୍ରେ ଟ୍ରାଏ କରିବି। ଯଦି ବି ଇ ଏପିକ୍ କାର୍ଡ଼ ଡାଉନଲୋଡ଼ ହୁଏ, ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବି, କିମ୍ବା 1 ଫେବୃଆରୀ ପରେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ପାଇଯିବେ କି ଆପଣ ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ଇ ଏପିକ୍ କାର୍ଡ଼ ତଥା ଇ ଭୋଟର କାର୍ଡ଼କୁ କିପରି ଡାଉନଲୋଡ଼ କରିପାରିବେ। ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।